ପୁଅର କଲାକର୍ମ ପାଇଁ ଇଚ୍ଛା ମୃତ୍ୟୁ ଲୋଡ଼ିଲେ ବୃଦ୍ଧ ବାପା ମା। ଆଶାବାଡ଼ି ନ ସାଜି ମୃତ୍ୟୁର ରାସ୍ତା ଦେଖାଇ ଛାଡ଼ିଦେଲା ବଡ଼ ପୁଅ। ପୁଅ ନାଁରେ ଏମିତି କହି କାନ୍ଦି କାନ୍ଦି ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ପୁରୀ ସତ୍ୟବାଦୀ ବଳପୁରର ଦେବ ବେହେରା ଏବଂ ତାଙ୍କ ସ୍ତ୍ରୀ ତାରାମଣି ବେହେରା। ବଡ଼ ପୁଅ କରିଥିବା ଋଣ ନ ସୁଝିବାରୁ ବ୍ୟାଙ୍କ ଘରକୁ ନିଲାମ କରିବାକୁ ନୋଟିସ୍ ପଠାଇଛି। ଘର ଉପରେ ରହିଛି 42 ଲକ୍ଷ ଟଙ୍କାର ଋଣଭାର। ଏଥିପାଇଁ ବୟସର ଅପରାହ୍ନରେ ଲୁହ ଭିଜା ଆଖିରେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି ଏମାନେ।
ପରିଣତ ବୟସରେ ଇଚ୍ଛା ମୃତ୍ୟୁ ପାଇଁ ବୃଦ୍ଧ ଦମ୍ପତିଙ୍କ ଆବେଦନ। ଏ ବୟସରେ ପୁଣି ଇଚ୍ଛା ମୃତ୍ୟୁ ପାଇଁ କାହିଁକି ଲୋଡ଼ିଲେ ବୃଦ୍ଧ ଦମ୍ପତି? ଇଏ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତ ବେହେରା ସାହିର ଦେବ ବେହେରା ଏବଂ ତାଙ୍କ ପତ୍ନୀ ତାରାମଣି ବେହେରା। ଏମାନେ କୌଣସି ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇନାହାନ୍ତି, ବରଂ ବଡ଼ ପୁଅ କରିଥିବା ଋଣକୁ ନ ସୁଝିବାରୁ ବ୍ୟାଙ୍କ ଘରକୁ ନିଲାମୀ କରିବାକୁ ନୋଟିସ୍ ପଠାଇଛି। ଯେଉଁ ଘରେ ଏମାନେ ରହୁଛନ୍ତି, ସେ ଘର ଉପରେ ରହିଛି 42 ଲକ୍ଷ ଟଙ୍କାର ଋଣଭାର। ବଡ଼ ପୁଅ ଋଣ କରି ବାପାଙ୍କୁ ଗ୍ୟାରେଣ୍ଟର ପକାଇଥିଲା। ଶେଷରେ ଋଣକୁ ନିଜେ ନ ସୁଝିଥିବାରୁ ବାପାଙ୍କ ନାଁରେ ଥିବା ଘରଡିହକୁ ଏବେ ବ୍ୟାଙ୍କ ଦଖଲ କରିବାକୁ କହିଛନ୍ତି। ଯେଉଁ ବୟସରେ ପୁଅର ବାପାର ଆଶାବାଡ଼ି ସାଜିଥାନ୍ତା, ସେ ବୟସରେ ପୁଅ ପାଇଁ ଇଚ୍ଛା ମୃତ୍ୟୁ ଲୋଡ଼ିଛି ବାପା। ପୁଅ କରିଥିବା ଭୁଲ ପାଇଁ ବୃଦ୍ଧ ବାପା ମାଆଙ୍କ ସହ ସାନ ପୁଅ ବୋହୂ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଛନ୍ତି।
ମାନେ ଲୋନ୍ ନେଇକିରି ଏମିତି କହୁନ୍ତି, ସବୁ ଆସିକି ଧମକ ଦେଖାଉନ୍ତି, କହୁନ୍ତି ସୁଝିବ ଲୋନ୍।
ବାଟ ନାହିଁ ମରିବା ପାଇଁ।
ରାଷ୍ଟ୍ରପତି, ତାପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଇଚ୍ଛା ମୃତ୍ୟୁ କରୁଛୁ ଆଉ।
ସେ କଣ ଦବ, ଆମେ କେମିତି ଖାଇବୁ ବାବୁ? କିଛି ନାହିଁ। ବ୍ୟାଙ୍କ ବାଲା ନୋଟିସ ମାରିଲା। କୋଉ କେତେବେଳେ ଘର କରିବ ବୋଲି ତାଠୁ ଲୋନ ଘିନି ଆସି ବାପାକୁ ତାର ଦେଇ ଆମେ ସବୁ ଜାଣିନୁ। ପଛରେ ଯୋଉ ଏମିତି ହେଲା ଆମେ ସବୁ ଜାଣିଲୁ। ବିଲ ବିକିଲା ଯେ ଆମେ ଜାଣିଲୁନି, ପଛରେ ଶୁଣିଲୁ ବିଲ ବିକି ଦେଇ। ମୋ ନାଁରେ ଅଛି, ମୁଁ ବିକିଦେଲି, ତୋର କଣ ଅଛି?
ଯେଉଁ ଘର ଦେଖୁଛନ୍ତି, ଏ ହେଉଛି ବୃଦ୍ଧ ବାପା ଦେବ ବେହେରାଙ୍କର ଏକମାତ୍ର ସାହାରା। ବୃଦ୍ଧ ଦମ୍ପତି ଏବଂ ସାନ ପୁଅ ରହୁଥିବା ଘର ଜାଗାକୁ ବନ୍ଧା ରଖି ବଡ଼ ପୁଅ ବ୍ୟାଙ୍କରୁ ଋଣ ଆଣିଛି। ଏଥିସହିତ ଚାଷ କରି ପେଟ ପୋଷୁଥିବା ଜମିକୁ ମଧ୍ୟ ବଡ଼ ପୁଅ ଦଖଲ କରିଛି। ବଡ଼ ପୁଅ ଧଡ଼ୁ ବେହେରା ପରିବାର ସହିତ ଏବେ ଭିଟାମାଟି ବାହାରେ ରହୁଛନ୍ତି। ସେ କରିଥିବା ଋଣ ସୁଧ ମୂଳ ମିଶି ଏବେ 42 ଲକ୍ଷ ଟଙ୍କା ହେଲାଣି। ବୃଦ୍ଧ ବାପା ମାଆଙ୍କ ସହିତ ସାନ ପୁଅ ବୋହୂ ଏବଂ ନାତୁଣୀ ରହୁଥିବା ଏହି ଘର ଏବେ ଖାଲି କରିବାକୁ ହେବ। କୌଣସି ବିକଳ୍ପ ନ ପାଇ ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ପରିବାର। ଛୋଟ ନାତୁଣୀକୁ ଅନାଥ ଆଶ୍ରମରେ ଛାଡ଼ି ବାକି ପରିବାର ସଦସ୍ୟ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି।
ଏଠି ସବୁ ତ ବିକି ଦେଇଗଲା, ଘର ଉପରେ ବି ଲୋନ୍ କଲା, ଲୋନ୍ ବି ଶୁନି। ବାପା ବୋଉ କେମିତି ଖାଉଛନ୍ତି ଚଳୁଛନ୍ତି, ସେମିତି ସେ କଥା ବି କିଛି ବୁଝିବାର ଦିନେ ନାହିଁ। ଆଉ ଆମେ ଇଏ ନିଷ୍ପତ୍ତି ନେଲୁ ଯେ ଆଉ ବଞ୍ଚିକିରି କିଛି ଲାଭ ନାହିଁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଲୁ ଯେ ଆମକୁ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ଦିଆଯାଉ।
ଘର ବ୍ୟାଙ୍କ ନିଲାମ କରିବ, ଯାହା ଘର ଆଗରେ ବ୍ୟାଙ୍କ ନୋଟିସ୍ ମାରିଛି। ବଡ଼ ପୁଅ ପାଇଁ ଇଚ୍ଛା ମୃତ୍ୟୁ ଲୋଡ଼ିଛି ବୃଦ୍ଧା ବାପା ମା। ଯେଉଁ ବୟସରେ ବଡ଼ ପୁଅ ବାପା ମାଆଙ୍କର ଆଶାବାଡ଼ି ସାଜିବା କଥା, ସେ ବୟସରେ ବୃଦ୍ଧ ବାପା ମାଆଙ୍କୁ ଇଚ୍ଛା ମୃତ୍ୟୁର ରାସ୍ତା ଦେଖେଇଛି ବଡ଼ ପୁଅ। ଏଭଳି କହି ଇଚ୍ଛା ମୃତ୍ୟୁକୁ ଆବେଦନ କରିଛନ୍ତି ସତ୍ୟବାଦୀ ବଳପୁରର ବୃଦ୍ଧ ବାପା ମା। ତେବେ କେଉଁଭଳି ତାଙ୍କର ଏଭଳି ଆବେଦନକୁ ଗ୍ରହଣ କରାଯାଉଛି, ଏବେ ତାହା ଉପରେ ନଜର। ପୁରୀ ସତ୍ୟବାଦୀରୁ ବାପୁ ବେହେରା, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.